ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାନ ମହାବିଦ୍ୟାଳୟର NCC ଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ରାଲି ହୋଇଥିଲା। ଏହି ରାଲିରେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିବାକର ମିଶ୍ର ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରୀମାନଙ୍କୁ ରାଲିର ବିଶେଷତ୍ୱ ସମ୍ପର୍କରେ ଦର୍ଶାଇ ସବୁଜ ରଙ୍ଗର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପୋଲସରା ବ୍ଲକ ଛକଠାରୁ ଆରମ୍ଭ କରି ତହସିଲ ଅଫିସ ପର୍ଯ୍ୟନ୍ତ ସହର ପରିକ୍ରମା କରି ପ୍ଲାଷ୍ଟିକ ବର୍ଜନ, ପରିବେଶ ସୁରକ୍ଷା, ବୃକ୍ଷରୋପଣ, ସ୍ୱଚ୍ଛତା, ଜଳ ସୁରକ୍ଷା ଆଦି ସମ୍ବନ୍ଧରେ ସହରବାସୀଙ୍କୁ ସଚେତନତା କରାଇଥିଲେ। ଉକ୍ତ ରାଲିରେ LT Banita Kumari Das, NCC officer, ଗଣିତ ଅଧ୍ୟାପକ ଉଷା ରଞ୍ଜନ ଦାସ, ଗଣିତ ଅଧ୍ୟାପିକା ସୁମିତ ରାଉତ, IT ଅଧ୍ୟାପିକା ପିଙ୍କି ସାହୁ, ବଟନୀ ଅଧ୍ୟାପିକା ରୋଜିତା ମିଶ୍ର ଓ ସମସ୍ତ ଛାତ୍ରୀମାନେ ସାଇକେଲ ରାଲିରେ ସଚେତନତା କରାଇଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।